ନମସ୍କାର ବନ୍ଧୁଗଣ, ମୁଁ ଶ୍ରୀ ଗୁରୁଚରଣ ଓଝା ଆପଣମାନଙ୍କ ସାମ୍ନାରେ ପୁନଶ୍ଚ ଉପସ୍ଥିତ ଅଛି ଆଉ ଏକ ଜନକଲ୍ୟାଣକାରୀ ଭିଡ଼ିଓ, ଜନକଲ୍ୟାଣକାରୀ ଉପସ୍ଥାପନା, ପୁରାତନ ଆୟୁର୍ବେଦ ଶାସ୍ତ୍ରରୁ ଉଦ୍ଧୃତ। ରୋଗର ନାମ ହେଉଛି ମିଳିମିଳା। ଆପଣମାନେ ଜାଣିଥିବେ ଯେ ମିଳିମିଳା ଏକ ସଂକ୍ରମଣ ରୋଗ। ଏହା ସାଧାରଣତଃ ବସନ୍ତ ଋତୁରେ ହେଉଥିବାରୁ ଏହାକୁ ବସନ୍ତ ରୋଗ ମଧ୍ୟ କୁହାଯାଏ। କିନ୍ତୁ ଏହି ରୋଗ ବର୍ତ୍ତମାନ ମଧ୍ୟ ଲୋକମାନଙ୍କର ବିଶ୍ୱାସ ରହିଛି ଏ ରୋଗ ପାଇଁ କୌଣସି ଔଷଧ ବ୍ୟବହାର କରିବା ଉଚିତ ନୁହେଁ। ଏହାକୁ ବହୁ ଲୋକ ଠାକୁରାଣୀ ହୋଇଛି ବୋଲି କୁହନ୍ତି। ଇଏ ଯେଉଁ ଅନ୍ଧବିଶ୍ୱାସ ରହିଛି, ଏହାକୁ ଲୋକମାନଙ୍କୁ ମୋର ଅନୁରୋଧ, ଏହାକୁ ଦୂର କରି ଏହାର ସୁଉପଚାର କରିବା ନିହାତି ଆବଶ୍ୟକ। ପ୍ରଥମତଃ ଏହାର ଉପଚାର ପାଇଁ ଆପଣ ଯଦି ଆପଣଙ୍କ ନିକଟସ୍ଥ କୌଣସି ବି ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇ ଚିକିତ୍ସା ହୋଇପାରିବେ, ତାହେଲେ ଚିକିତ୍ସିତ ହେବାକୁ ମୋର ଅନୁରୋଧ। ଯଦି କୌଣସି ବ୍ୟକ୍ତି ଏହି ରୋଗରେ ଚିକିତ୍ସିତ ହୋଇପାରୁନାହିଁ ବା ଚିକିତ୍ସାରୁ ବଞ୍ଚିତ ହେଉଛି ବା କୌଣସି କାରଣ ଯୋଗୁଁ ସେ ଚିକିତ୍ସା ପାଇପାରୁନାହିଁ, ତେଣୁ ତାକୁ ଏକ ପୁରାତନ ଆୟୁର୍ବେଦିକ ଶାସ୍ତ୍ରରେ ବର୍ଣ୍ଣିତ ଥିବା ଏକ ବହୁ ପରୀକ୍ଷିତ ଔଷଧ, ମୁଁ ବର୍ତ୍ତମାନ ସୁଦ୍ଧା ଯେତେ ଗୁଡ଼ିଏ ଔଷଧ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିଛି, ଏହା ବହୁ ପରୀକ୍ଷିତ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ। ଆପଣମାନେ ବ୍ୟବହାର କଲେ ହିଁ ଏହାର ଉପକାରିତା ଜାଣିପାରିବେ। ଆଜି ମଧ୍ୟ ଯେଉଁ ମିଳିମିଳା ପାଇଁ ଯେଉଁ ଔଷଧଟି କହୁଛି, ଏହା ଅତ୍ୟନ୍ତ କାର୍ଯ୍ୟକାରୀ ଏବଂ ଏହା 100ରୁ 100% ଆପଣଙ୍କ ସାହାଯ୍ୟ କରିବ, ଆପଣଙ୍କୁ ଉପକୃତ କରିବ, ଭଲ କରାଇବ। ତେଣୁ ଏହି ରୋଗରେ ପ୍ରଥମତଃ ଜ୍ୱର ଆସିଥାଏ, ଶରୀରରେ ଘିମିର ଭଳି ଚାରିଆଡ଼େ ଦେଖାଯାଏ, ଲାଲ ମଧ୍ୟ ଶରୀରରେ ଲାଲ ଲାଲ ଛିଟା ଭଳି ଦେଖାଯାଉଥାଏ। ଏଥିରେ ସାଧାରଣତଃ ଏବେ ଯେଉଁ ଆମର ଶୀତ ଋତୁ ଚାଲିଛି, ଏହାର ଶେଷ ପର୍ଯ୍ୟାୟରେ ବା କିମ୍ବା ଶୀତ ସମୟରେ ହିଁ ଏହି ସଂକ୍ରମଣଟି ଦେଖାଯାଏ। ତେଣୁ ଏ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ବା ଏ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୋର ଅନୁରୋଧ, ଆପଣମାନେ ନିଶ୍ଚିନ୍ତ ଭାବରେ କୌଣସି ଚିକିତ୍ସା ଆପଣେଇବା ଆବଶ୍ୟକ ରହିଛି। ଆପଣଙ୍କ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ, ଯଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆପଣ ଯାଇପାରୁନାହାନ୍ତି, ତାହେଲେ ମୁଁ କହୁଥିବା ଏହି ଔଷଧକୁ ନିଶ୍ଚିନ୍ତ ଭାବରେ ବ୍ୟବହାର କରନ୍ତୁ। ବା ଯେଉଁମାନେ ବି ଯାଇପାରୁନାହାନ୍ତି, ସ୍ୱାସ୍ଥ୍ୟକେନ୍ଦ୍ର ପାଖରେ ଥାଇ ମଧ୍ୟ ଯାଇପାରୁନାହାନ୍ତି, ସେମାନେ ମଧ୍ୟ ଚାହିଁଲେ ଏହାକୁ ବ୍ୟବହାର କରିପାରିବେ। ଔଷଧଟି ହେଲା ଯେ ବରକୋଳି ପତ୍ର। ଆପଣଙ୍କ ଘର ସାମ୍ନାରେ କିମ୍ବା ପ୍ରାୟତଃ ଆପଣଙ୍କ ଘରର ଚତୁଃପାର୍ଶ୍ୱରେ ବା ବାଡ଼ରେ ନିଶ୍ଚିନ୍ତ ଭାବରେ ବରକୋଳି ଗଛ ଆପଣଙ୍କର ଥାଇପାରେ ବା ପାଖାପାଖି କୌଣସି ସ୍ଥାନରେ ବି ଥାଇପାରେ। ଆପଣ ଯିବେ, ସେଇ ବରକୋଳି ଗଛର ଅଗପତ୍ର, ଯେଉଁ ପତ୍ର ଗୁଡ଼ିକ ମୋଡ଼ି ମୋଡ଼ି ହେଇକି ରହିଛି, ଅଗିପତ୍ରରୁ 5ରୁ 7ଟି ଆଣନ୍ତୁ। ସେଥିରେ ଅଳେଇଚ, ବଡ଼ ଅଳେଇଚ ଯେଉଁଟା କହୁଛନ୍ତି ଅଳେଇଚ, ତା'ର ସମସ୍ତ ମଞ୍ଜି ଚୋପା ଫୋପାଡ଼ି ଦିଅନ୍ତୁ, ମଞ୍ଜିକି ବ୍ୟବହାର କରନ୍ତୁ। ତା ସହିତ ଗୋଟେ ଲବଙ୍ଗ, ତା'ର ଫୁଲ ଛିଣ୍ଡେଇ ଦିଅନ୍ତୁ, କେବଳ ଲବଙ୍ଗ ଖାଡ଼ିଟିକୁ ପକାନ୍ତୁ ଏବଂ ଗୋଟିଏ ଚାମଚ କନ୍ଦ ପକାଇ ଭଲ କରି ବାଟି ଦିଅନ୍ତୁ।
ଏହା ହେଉଛି ଆପଣଙ୍କର ଔଷଧ। ଏହି ଔଷଧକୁ ଆପଣ ଥରେ ମାତ୍ର ଖାଇବା ଦ୍ୱାରା, ଆପଣ ଏହି ଔଷଧକୁ ଥରେ ମାତ୍ର ଖାଇବା ଦ୍ୱାରା ମିଳିମିଳା ରୋଗ 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଉଭେଇ ଯାଏ। ଯଦି କୌଣସି ବ୍ୟକ୍ତି ଦୁର୍ଭାଗ୍ୟବଶତଃ 24 ଘଣ୍ଟା ମଧ୍ୟରେ ଭଲ ନ ହୁଏ, ତାହେଲେ ଆପଣ ଦ୍ୱିତୀୟ ଡୋଜ୍ ନେଇପାରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଏଭଳି କୌଣସି ରୋଗୀ ମୁଁ ଦେଖିନାହିଁ ଯେ କି ଦ୍ୱିତୀୟ ଡୋଜ୍ ନେବାର ଆବଶ୍ୟକତା ପଡ଼ିଛି। ତେଣୁ ଏହା ଏତେ କାର୍ଯ୍ୟକାରୀ ଯେ ଏହା ପ୍ରଥମ ଡୋଜ୍ ବା ଗୋଟିଏ ମାତ୍ର ଡୋଜ୍ରେ ସମ୍ପୂର୍ଣ୍ଣ ଭାବରେ ମିଳିମିଳାକୁ ଭଲ କରିଥାଏ। ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ ବା ଏହା କୌଣସି ଆପଣଙ୍କର କ୍ଷତି ପହଞ୍ଚାଇବ ନାହିଁ। ତେଣୁ ମୋର ଅନୁରୋଧ, ଆପଣମାନେ ଯଦି ଚିକିତ୍ସା ପାଇପାରୁନାହାନ୍ତି ବା ଚିକିତ୍ସା ଅବହେଳାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ମିଳିମିଳାରେ, ତାହେଲେ ତୁରନ୍ତ ଏହି ଔଷଧକୁ ଆପଣାନ୍ତୁ ଏବଂ ସମ୍ପୂର୍ଣ୍ଣ ରୋଗମୁକ୍ତ ହୁଅନ୍ତୁ ମିଳିମିଳାରୁ। ଜୟ ହିନ୍ଦ। ଆଜି ପାଇଁ ଏତିକି ରହିଲି।